ଦେଖନ୍ତୁ, ଗତକାଲି ଠାରୁ ଯେଉଁ ସକ୍ରିୟ ଆମର ଲଘୁଚାପ କ୍ଷେତ୍ର ରହିଥିଲା, ଅବପାତ ରହିଥିଲା, ତା ପରବର୍ତ୍ତୀ ସମୟରେ ଯେଉଁଟାକି ବାତ୍ୟାରେ ପରିଣତ ହେଇଥିଲା ଗତକାଲି ଠାରୁ ଏବଂ ଆଜି ତାହା ସକାଳ ସମୟରେ ଆମର ଯଦି ଦେଖିବା, ସକାଳ 5:30ଟାର ପର୍ଯ୍ୟବେକ୍ଷଣ ଯେଉଁ ଅନୁଯାୟୀ ଆମର ପାଖାପାଖି ଘଣ୍ଟା ପ୍ରତି ଉତ୍ତର ପଶ୍ଚିମ ଦିଗରେ ଏହା 10 କିଲୋମିଟର ବେଗରେ ଅଗ୍ରସର ରହିଛି ଏବଂ ଆମର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ପାଖାପାଖି ଚେନ୍ନାଇ ଠାରୁ 110 କିଲୋମିଟର ଦୂରରେ ପୂର୍ବ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ତା ପ୍ରଭାବରେ ଆମେ ଯଦି ଦେଖିବା, ରାଜ୍ୟର କେତେକ ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହୋଇଛି 24 ଘଣ୍ଟା ମଧ୍ୟରେ ଏବଂ ଆଜିଠାରୁ ବର୍ଷାର ମାତ୍ରା ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା, ପାଖାପାଖି 5 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମ ତରଫରୁ ଚେତାବନୀ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏବଂ ଏଇ ଯେଉଁ ବର୍ଷାର ବିସ୍ତୃତି ଆସନ୍ତାକାଲିଟା ଆହୁରି ବୃଦ୍ଧି ହେବ। ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଜଗତସିଂହପୁର, କଟକ, ତା ସହିତ ଆମର ଯଦି ଦେଖିବା ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାରେ ବିସ୍ତୃତି ବର୍ଷା ରହିବ। ତା ସହିତ 5 ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ଯଦି ଦେଖିବା, ଆମର ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ନବରଙ୍ଗପୁର ହେଲା, କଳାହାଣ୍ଡି ହେଲା, କନ୍ଧମାଳ, ପୁରୀ, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାପରେ 6 ତାରିଖରେ ବର୍ଷାର ମାତ୍ରା ମଧ୍ୟ କିଛି ଜିଲ୍ଲାରେ ଉପକୂଳ ଓଡ଼ିଶାରେ ବିସ୍ତୃତି ବର୍ଷା ରହିବ। ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ ଆମର ଯଦି ଦେଖିବା ଯେଉଁ ନବରଙ୍ଗପୁର ହେଲା, କନ୍ଧମାଳ ହେଲା, କଳାହାଣ୍ଡି, ତା ସହିତ ଆମର ଯେଉଁ ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ପବନର ବେଗ ଯଦି ଦେଖିବା, ଆଜି ସନ୍ଧ୍ୟା ପରଠାରୁ ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟରେ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ରହିବ। ଧୀରେ ଧୀରେ ଏହି ପବନ ବୃଦ୍ଧି ପାଇ ଆସନ୍ତାକାଲିଠାରୁ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଥିରେ 6 ତାରିଖ ଯାଏଁ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଜି 4 ତାରିଖ ଯେଉଁ ସନ୍ଧ୍ୟାଠାରୁ ଆମର 6 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ଏଇ ଯେଉଁ ବର୍ଷା ପ୍ରଭାବରେ ଖାସ କରିକି ଆମର ଯଦି ଦେଖିବା, ଯେଉଁ ରହୁଛି ଯେଉଁ ଛିଡ଼ା ହୋଇଥିବା ଫସଲ ଯେଉଁ ରହୁଛି ଏବଂ ତା ସହିତ ଯେଉଁ ପରିପକ୍ୱ ଧାନ, ମିଲେଟ୍ସ, ତା ସହିତ ଆମର ଯେଉଁ ରହୁଛି କପା, ଏସବୁ ଏବଂ ପନିପରିବା ଫସଲ ଇଏ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଅମଳ ସମୟ, ଏଗୁଡ଼ିକ ଯଦି ବର୍ଷା ପ୍ରଭାବ ଅମଳଯୁକ୍ତ ଯଦି ପନିପରିବା ହେଲା କି ଖାଦ୍ୟଶସ୍ୟ ଯାହା ବି ରହୁଛି, ସେ ଯଦି ବର୍ଷା ସଂସ୍ପର୍ଶରେ ଆସୁଛି ତାହେଲେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଅମଳଯୁକ୍ତ ହୋଇଥିଲେ କିମ୍ବା ଅମଳ ପ୍ରକ୍ରିୟା ଚାଲି କରିଥିଲେ ତାକୁ ତୁରନ୍ତ ଶେଷ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
ସାର୍, ତଳି ଅଞ୍ଚଳ କିଛି ପାଣି?
ତଳୁଆ ଅଞ୍ଚଳ ଯେହେତୁ ଭାରୀ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତେଣୁ ତଳୁଆ ଅଞ୍ଚଳ ଯେଉଁ ରହୁଛି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଥିରେ ଜଳ ପାଣି ଜମିବା ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବ ଏବଂ ମାଟି କାନ୍ଥ ଯଦି ଅସୁରକ୍ଷିତ ରହୁଛି ମାଟି ଘର, ତାହେଲେ କାନ୍ଥ ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଏସବୁ ଘରେ ନ ରହିବା ପାଇଁ ଆମ ତରଫରୁ ମଧ୍ୟ ସୂଚନା
ସାର୍, ଯଦି ଦକ୍ଷିଣ ବେଲ୍ଟ ଅଧିକ ବର୍ଷା ହବ ସାର୍, ଭୂସ୍ଖଳନ ସେମିତି କିଛି ସିଚୁଏସନ୍ ଆସିପାରେ କି?
ଭୂସ୍ଖଳନର ସମ୍ଭାବନା କ୍ଷୀଣ, ତଥାପି ଆମର ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ଖାସ କରିକି ମାଲକାନଗିରି, କୋରାପୁଟ ହେଲା, ଗଜପତି, ନବରଙ୍ଗପୁର, ଏସବୁ ଜିଲ୍ଲାରେ ଭୂସ୍ଖଳନର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ।
ସାର୍, ଯୋଉ ମଛଲିପଟ୍ଟନମକୁ ଆଉ ସ୍ଥଳଭାଗ ଛୁଇଁବ, କ'ଣ ସାର୍ ରହିବ ସିଚୁଏସନ୍?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଆମର ଯେଉଁଟାକି ଅନୁମାନ କରାଯାଉଛି, ଆଜି ସୁଦ୍ଧା ଆଉ କିଛି ସମୟ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ପୂର୍ବାହ୍ନ ସମୟରେ ଆମର ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ରହୁଛି ନେଲୋର ଆଉ ମଛଲିପାଟନମ ମଧ୍ୟରେ ଏ ଯେଉଁ ବାପାଟଲମ ପାଖାପାଖି ଅଞ୍ଚଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି।
ଓଡ଼ିଶାରେ ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ?
ଓଡ଼ିଶାରୁ ଆଜିଠାରୁ ଆମେ ଦେଖିବା ଯଦି 6 ତାରିଖ ଯାଏଁ ମୁଖ୍ୟତଃ ଭାବରେ ପ୍ରଭାବ ଯେଉଁଟା ଦେଖିବାକୁ ମିଳିବ, ବର୍ଷା ଜନିତ ପ୍ରଭାବ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ଯେଉଁ 3 ଜିଲ୍ଲା ରହିଛି, ସେଥିରେ ପବନ ମଧ୍ୟ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶା ମଧ୍ୟରେ ଆମେ ଯଦି ଦେଖିବା, ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ ରହିବ। ତେଣୁ ଛିଡ଼ା ହୋଇଥିବା ଫସଲ ଏହି ଅମଳଯୁକ୍ତ ହୋଇଥିଲେ ସେ ପ୍ରଭାବିତ ହେବାର ନିଶ୍ଚିତ ସମ୍ଭାବନା ରହୁଛି।
କଟକ, ଭୁବନେଶ୍ୱରରେ ସାର୍ କେମିତି ପ୍ରଭାବ ରହିବ?
କୋହଲା ପାଗ ରହିବ, ତା ସହିତ ବର୍ଷାର ପ୍ରଭାବ ମଧ୍ୟ ରହିବାର ସମ୍ଭାବନା ରହୁଛି। ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ରହିବାର ସମ୍ଭାବନା ରହୁଛି ଆସନ୍ତାକାଲି 5 ତାରିଖ ଏବଂ 6 ତାରିଖ।
ସାର୍, ଭାରୀ ବର୍ଷା କଥା କହିଲେ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହବ?
ଭାରୀ ବର୍ଷାର ଅର୍ଥ ହେଉଛି 7ରୁ 11 ସେଣ୍ଟିମିଟର, ଆଉ ପ୍ରବଳ ଯେଉଁଟା ପରିସରଭୁକ୍ତ, ଆଉ ଅତି ପ୍ରବଳ ଯେଉଁଟା କୁହାଯାଉଛି ଆମର 7ରୁ 20, ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି।
ଠିକ୍।